ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ଦିନର ମୁଖ୍ୟ ଖବର। ପୂର୍ବତନ ବାଚସ୍ପତି ତଥା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ସେ ତିନିଥର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ମିଶନ ପୂରା କରିବା ପରେ ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡ୍ରେ ରୋବୋଟ ପ୍ରଜ୍ଞାନ। ସେପ୍ଟେମ୍ବର 22ରେ ପୁଣି ସୂର୍ଯ୍ୟୋଦୟ ପରେ କାର୍ଯ୍ୟ କରିବା ନେଇ ଆଶା, ନହେଲେ ଚନ୍ଦ୍ରରେ ଭାରତର ଦୂତ ଭାବରେ ରହିବ ପ୍ରଜ୍ଞାନ, ଟ୍ୱିଟ୍ କରି କହିଲେ ଇସ୍ରୋ। ମହାକାଶ ବିଜ୍ଞାନରେ ଇତିହାସ ରଚିଲା ଆଉ ଏକ ସଫଳତାର ସହ ଉତ୍କ୍ଷେପଣ କଲା ଆଦିତ୍ୟ L1। 63 minute ପରେ ପ୍ରବେଶ କଲା ପୃଥିବୀ କକ୍ଷରେ। 125 ଦିନରେ 15 ଲକ୍ଷ କିଲୋମିଟର ଯାତ୍ରା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ଗଠିତ କମିଟିରେ ରହିବାକୁ ମନା କଲେ ଅଧୀର ରଞ୍ଜନ ଚୌଧୁରୀ। ଅମିତ ଶାହାଙ୍କୁ ଲେଖିଲେ ଚିଠି, କହିଲେ ଲୋକତନ୍ତ୍ରର ଅପମାନ। ବାହାନଗା ଦୁର୍ଘଟଣାରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଦୁର୍ଘଟଣା ପରେ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ ତିନି ଅଭିଯୁକ୍ତ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ ସିଗ୍ନାଲ ଅଫିସରଙ୍କ ସହିତ ରହିଛି ତିନି ଜଣଙ୍କ ନାଁ। ହୋସ୍ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ବିଜେପିର ଅଭିଯୋଗ, ଖର୍ଚ୍ଚ ବାବଦକୁ ଖର୍ଚ୍ଚ କରିଛନ୍ତି 500 କୋଟି ଟଙ୍କା। ବିବାହ ଭୋଜିରେ ଯୋଗ ଦେବାକୁ ବ୍ୟବହାର କରିଛନ୍ତି ହେଲିକପ୍ଟର। ହିମାଚଳ ପ୍ରଦେଶକୁ ଓଡ଼ିଶାର ଆର୍ଥିକ ସହାୟତା। ପ୍ରାକୃତିକ ବିପର୍ଯ୍ୟୟରେ ହୋଇଥିବା କ୍ଷୟକ୍ଷତିର ସୁଧାର ପାଇଁ 5 କୋଟି ଟଙ୍କା ସହାୟତା ଦେଲେ ନବୀନ ପଟ୍ଟନାୟକ। କୋଟାକ ମହିନ୍ଦ୍ରା ବ୍ୟାଙ୍କର ମୁଖ୍ୟ ନିର୍ବାହୀ ଅଧିକାରୀ ଓ ପରିଚାଳନା ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଲେ ଉଦୟ କୋଟାକ। ତାଙ୍କ ସ୍ଥାନରେ ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ଭାବେ ଯୋଗ ଦେଇଥିବା ଦୀପକ ଗୁପ୍ତା ମୁଖ୍ୟ ନିର୍ବାହୀ ଅଧିକାରୀ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ଆଜି ଖୁଦୁରୁକୁଣୀ ପୂଜା ଆରମ୍ଭ। ଭାଇଙ୍କ ଶୁଭ ମନାସି ଭଉଣୀ ମା ଖୁଦୁରୁକୁଣୀଙ୍କୁ କରିବେ ପୂଜାର୍ଚ୍ଚନା। ନିରାଶ ହେଲେ କ୍ରିକେଟ ପ୍ରେମୀ। ବର୍ଷା ଧୋଇଦେଲା Asia Cup high voltage match. ଅଧାରେ ଅଟକିଲା ଭାରତ ପାକିସ୍ତାନ ମୁକାବିଲା।